ଏତେ ପୋଲିସ ଛାଉଣି ହେଇଗଲେ, ସେଥିରୁ ଆମେ ଅନୁଭବ କରିପାରିଲୁ ଯେ ଯୋଉଠି କୋଉଠି ନା କୋଉଠି ସେ ଗୋଟେ ସମ୍ଭ୍ରାନ୍ତ ପରିବାରର, ଯେହେତୁ ଯିଏକି ମର୍ସିଡିଜ୍ ଗାଡ଼ି ଚଲାଉଛି, ସେଥିରୁ ଆମେ ଜାଣିପାରିବା ଯେ ସେ ଗୋଟେ ଧନୀ ଘରର, ଧନିକ ଘରର ପିଲା ଆଉ ତାର ପ୍ରଭାବ ବହୁତ ରହିଛି, ଆଉ ଯୋଉଟାକି ଏଇ ଘଟଣାକୁ ଚାପିବା ପାଇଁ ମଧ୍ୟ ବହୁତ ପ୍ରୟାସ କରାଯାଉଛି। ପୋଲିସ ମଧ୍ୟ ଏଥିରେ ତାଙ୍କୁ ସହାୟତା କଲା ଭଳି ଆମେ ଅନୁଭବ କରୁଛୁ, କାହିଁକିନା କାଲି ରାତିରୁ ଏପର୍ଯ୍ୟନ୍ତ ଘଟିଗଲା, ତାଙ୍କର କୌଣସି ମଧ୍ୟ ଲୋକ, ତାଙ୍କ ଗୋଟେ ଝିଅ ଯେତେବେଳେ ରାତି ସାରା ଥାନାରେ ରହୁଛି, ଅଟକ ରହୁଛି, ଗୋଟେ ପୁଅ ଥାନାରେ ଅଟକ ରହୁଛି, ଗୋଟେ ଏତେ ଦାମୀ ଗାଡ଼ି ଚଢୁଛି, ତା ପରିବାର ଘର ଲୋକ କଣ କହି ଜାଣିନାହାନ୍ତି? ନିଶ୍ଚୟ ଆମେ ବି ସେଟା ଅନୁଭବ କରୁଛୁ, କାହିଁକି ନା କାଲି ଠାରୁ ଯୋଉ ଟାଇପର ଆମେ ଦେଖୁଛୁ, ମାନେ ଆକ୍ସିଡେଣ୍ଟ ହେବାର 10 ମିନିଟ୍ ପରେ ସେଠି ବୋଧେ 20ଟା ଖଣ୍ଡେ PCR, ପାଖାପାଖି 8-10 ଜଣ IIC, ACP, DCP ସମସ୍ତେ ପହଞ୍ଚି ଯାଇଥିଲେ। ସେ ଗାଡ଼ିରୁ ସେ ପିଲା ବାହାରି ନଥିଲା। ସାଙ୍ଗେ ସାଙ୍ଗେ ଖବର ପାଇ ଏତେ ପୋଲିସ ଛାଉଣି ହେଇଗଲେ, ସେଥିରୁ ଆମେ ଅନୁଭବ କରିପାରିଲୁ ଯେ ଯୋଉଠି କୋଉଠି ନା କୋଉଠି ସେ ଗୋଟେ ସମ୍ଭ୍ରାନ୍ତ ପରିବାରର, ଯେହେତୁ ଯିଏକି ମର୍ସିଡିଜ୍ ଗାଡ଼ି ଚଲାଉଛି, ସେଥିରୁ ଆମେ ଜାଣିପାରିବା ଯେ ସେ ଗୋଟେ ଧନୀ ଘରର, ଧନିକ ଘରର ପିଲା ଆଉ ତାର ପ୍ରଭାବ ବହୁତ ରହିଛି, ଆଉ ଯୋଉଟାକି ଏଇ ଘଟଣାକୁ ଚାପିବା ପାଇଁ ମଧ୍ୟ ବହୁତ ପ୍ରୟାସ କରାଯାଉଛି। କାହିଁକିନା କାଲିଠାରୁ ଏଭଳିଆ ଘଟଣା ଘଟିଲାଣି, ଜଣଙ୍କର ଜୀବନ ଚାଲିଯାଇଛି, ଗୋଟେ ପରିବାର କୁ ଛାରଖାର କରିଦିଆଯାଇଛି। ଗୋଟିଏ ବୁଢା ବାପା ମାଙ୍କର ଗୋଟିଏ ବୋଲି ପୁଅ ସିଏ, ତାର ଗୋଟେ 4 ବର୍ଷର ଝିଅ, ତେଣୁ ତାଙ୍କ ପରିବାର ଚୁରମାର ହେଇଯାଇଛି। ସେଇ ପରିସ୍ଥିତିରେ ତାଙ୍କ ପରିବାରର ଯୋଉ ଝିଅଟି ଅଛି, ଯୋଉ ପୁଅଟି ଅଛି, ତାଙ୍କ ପରିବାର କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଆସିକି ଟିକେ ସମ୍ବେଦନ ଦେବା ବା ଥାନାରେ ଦେଖା କରିବା ବା ଥାନାକୁ ଆସିବା, ବୁଝିବା କ'ଣ ହେଇଛି, ଏସବୁ ଜିନିଷ କିଛି ସେମାନେ ଆସୁନାହାନ୍ତି। ତାମାନେ କୋଉଠି ନା କୋଉଠି ଜଣାପଡୁଛି ଏମାନେ ଉପରୁ କୌଣସି ନା କୌଣସି ପ୍ରଭାବ ରହୁଛି, ପ୍ରେସର କରୁଛନ୍ତି। ପୋଲିସ ମଧ୍ୟ ଏଥିରେ ତାଙ୍କୁ ସହାୟତା କଲା ଭଳି ଆମେ ଅନୁଭବ କରୁଛୁ, କାହିଁକିନା ଆଜି ପର୍ଯ୍ୟନ୍ତ, କାଲି ରାତିରୁ ଏପର୍ଯ୍ୟନ୍ତ ଘଟିଗଲା, ତାଙ୍କର କୌଣସି ମଧ୍ୟ ଲୋକ, ତାଙ୍କ ଗୋଟେ ଝିଅ ଯେତେବେଳେ ରାତି ସାରା ଥାନାରେ ରହୁଛି, ଅଟକ ରହୁଛି, ଗୋଟେ ପୁଅ ଥାନାରେ ଅଟକ ରହୁଛି, ଗୋଟେ ଏତେ ଦାମୀ ଗାଡ଼ି ଚଢୁଛି, ତା ପରିବାର ଘର ଲୋକ କଣ କହି ଜାଣିନାହାନ୍ତି?
ଆପଣ ଚୁପ୍ ରହିବେନି?
ନାଇଁ, ନିଶ୍ଚୟ ଆମେ କ'ଣ ଚୁପ୍ ରହିବୁ? ମୁଁ ନିବେଦନ କରୁଛି, ସରକାରଙ୍କୁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି, ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ରାତି ଏତେ ଲେଟ୍ରେ ଡ୍ରିଙ୍କ କରିବା, ନିଶା ଦ୍ରବ୍ୟ ସେବନ କରିକି ଲୋକଙ୍କୁ ଜୀବନରୁ ମାରି ଦେଉଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୋଲିସ ଚେକିଂକୁ କଡ଼ାକଡ଼ି କରାଯାଉ ଏବଂ ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି ତାଙ୍କ ଉପରେ ଏଭଳି ଉଦାହରଣ ସୃଷ୍ଟି କରାଯାଉ, ପରବର୍ତ୍ତୀ ମୁହୂର୍ତ୍ତରେ କେହି ଏଭଳି କାମ କରିବା ପାଇଁ ଭୟ କରିବେ।